व्रातपतये नमो गणपतये नमः प्रमथपतये नमस्ते स्तुलम्बोदराय गदन्ताय विघ्नविनाशिने शिवसुताय ଶ୍ରୀବରଦମୂର୍ତ୍ତୟେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆଜିର ନକ୍ଷତ୍ରବାଣୀରେ ରହିଛି ଦୁର୍ଭାଗ୍ୟରୁ କିପରି ବଞ୍ଚିବେ ସେ ବିଷୟରେ ମଧ୍ୟ ଜାଣିବେ, ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଯଦି ଜାତକ ଜନିତ କୌଣସି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବରଟିକୁ ନୋଟ୍ କରିନିଅନ୍ତୁ। ଆମ ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ରେ ଆପଣ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ, ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଏପ୍ରିଲ ମାସ 7 ତାରିଖ ବୁଧବାର, ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ମୀନ 25 ଦିନ କର୍କଟ ରାଶି ପାଇଁ ଘାତବାର ଏବଂ ସିଂହ ରାଶି ପାଇଁ ଘାତଚନ୍ଦ୍ର ଦିବସ। ଆଜି ବିଶେଷ କରି ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ଆଜି ହେଉଛି ପାପ ମୋଚିନୀ ଏକାଦଶୀ ବ୍ରତ। ଆଜି ଏକାଦଶୀ ବ୍ରତରେ ଅନ୍ନ ଖାଇବା ଆଜି ନିଷେଧ ରଖାଯାଇଛି, କାରଣ ଅନ୍ନ ହେଉଛି ମନର କାରକ ଏବଂ ମନକୁ ନିୟନ୍ତ୍ରଣ କରିବା ପାଇଁ ଏକାଦଶୀରେ ଏକାଦଶ ଇନ୍ଦ୍ରିୟ ମନକୁ ନିୟନ୍ତ୍ରଣ କରିବା ପାଇଁ ଅନ୍ନ ନିଷେଧ କରାଯାଇଥାଏ। ଇଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆଜି ଆପଣଙ୍କର ରାଶିଫଳ କ'ଣ କହୁଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, ଦାୟିତ୍ୱ ସମ୍ପନ୍ନ ହୋଇପାରନ୍ତି ଏବଂ ଉଚ୍ଚ ଅଧିକାରୀଙ୍କ ଠାରୁ କର୍ମଚାରୀମାନେ ପ୍ରଶଂସିତ ହେବେ। ହନୁମାନ ଚାଳିଶା ଆଜି 8 ଥର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଧର୍ମକ୍ଷେତ୍ର ପ୍ରତି ରୁଚି ବଢ଼ିବ, ଯୋଗ ଆସନ ପ୍ରତି ମନ ବଳିବ ଏବଂ ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଉଚ୍ଚଶିକ୍ଷା ପାଇଁ ଆଜି କିଛି ଯୋଜନା କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆଜି ଲାଭବାନ ହେବେ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ଦାନ ଦକ୍ଷିଣା ଆଜି ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କୌଣସି ଗୁପ୍ତ ରୋଗର ଆଜି ଶିକାର ହୋଇପାରନ୍ତି, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଡାକ୍ତରୀ ଔଷଧ ପାଇଁ ଆଜି ଡାକ୍ତରଙ୍କର ପରାମର୍ଶ ଲୋଡ଼ାଯାଇପାରେ। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 5 ଥର ଆଜି ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟ ଯଦି କରୁଥାନ୍ତି, ବ୍ୟବସାୟରେ ଲାଭ ହିଁ ଲାଭ ମିଳିବ। ନମଃ ଶିବାୟ ଏହି ମନ୍ତ୍ରରେ ତ୍ରିଶାଖା ବେଲପତ୍ରଟିଏ ଶିବଲିଙ୍ଗ ଉପରେ ଆଜି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ବହୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ବହୁ ଝଡ଼ଝଞ୍ଜା ସତ୍ତ୍ୱେ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଯଦି କୋର୍ଟରେ କୌଣସି କେସ୍ ଆଜି ପେଣ୍ଡିଂ ରହିଛି, ସେ କେସ୍ରେ ଆପଣ ଜୟଯୁକ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସନ୍ତାନ ବର୍ଗଙ୍କୁ ନେଇ ଆଜି ଆପଣଙ୍କର ଚିନ୍ତା ବଢ଼ିପାରେ। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ନୂତନ ପୁଞ୍ଜି କିଛି ନିବେଶ କରିବା ପାଇଁ ଚାହୁଁଛନ୍ତି, ଦେଖି ଚାହିଁ ଆଜି କରନ୍ତୁ। ଆଜି ବ୍ୟବସାୟ ଆପଣଙ୍କର ମଧ୍ୟମ ରହିପାରେ। ସିନେ କଳାକାରମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ଗଣେଶ ଭଗବାନଙ୍କୁ 4ଟି ଲଡ଼ୁ ଆଜି ଭୋଗ କରି ଛୋଟ ପିଲାଙ୍କୁ ଆଜି ବାଣ୍ଟି ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର ପରିବାରରେ କଳହର ବାତାବରଣ କିଛି ଦେଖାଦେଇପାରେ। ଯଦି ଜଳଜାତୀୟ କୌଣସି ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ଲାଭ ଜାଗାରେ ଆଜି ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। କୌଣସି କାର୍ଯ୍ୟରେ, କୌଣସି ବ୍ୟବସାୟରେ ମଧ୍ୟସ୍ଥିତତା ଆଜି କରନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭ ହେବ।
ଓମ୍ ସୁମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନୂତନ ବନ୍ଧୁ ଦର୍ଶନର ଆଜି ଯୋଗ ରହିଛି। ବିଶେଷ କରି ଗଣମାଧ୍ୟମରେ କାର୍ଯ୍ୟରତ କର୍ମଚାରୀମାନଙ୍କର ପାଇଁ ଆଜି ଶୁଭ ସମାଚାର ମିଳିବ। କର୍ମକ୍ଷେତ୍ର ଆନନ୍ଦମୟ ରହିବ। ହନୁମାନ ଅଷ୍ଟକ ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ଆଜି ସୁସ୍ୱାଦୁ ଭୋଜନର ମଧ୍ୟ ଯୋଗ ରହିଛି। ଗୃହରେ ଏକାଠି ବସି ଆଜି ଖାଇବାର ସୁଯୋଗ ମିଳିବ ଏବଂ କୌଣସି କାର୍ଯ୍ୟରେ ଆଜି କିଛି ବନ୍ଧୁମାନଙ୍କ ପାଇଁ ଖର୍ଚ୍ଚ ମଧ୍ୟ ଆପଣ ଆଜି କରିପାରନ୍ତି। ଓମ୍ ଗୁଙ୍ଗୁରବେ ନମଃ ଏହି ମନ୍ତ୍ରକୁ ଆଜି 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମନ ଆଜି ଚଞ୍ଚଳ ରହିପାରେ। କୌଣସି କାର୍ଯ୍ୟ ଆଜି ନିର୍ଦ୍ଧାରିତ କରିବା ପୂର୍ବରୁ ବହୁ ଭାବରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, କିନ୍ତୁ ବ୍ୟବସାୟ ଆପଣଙ୍କର ପାଇଁ ଆଜି ଲାଭଜନକ ରହିବ। କୌଣସି ଦିନ ଦରିଦ୍ର ବ୍ୟକ୍ତିଙ୍କୁ ଆଜି କିଛି ଦାନ ଦକ୍ଷିଣା ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ। ଦେଖିନେବା ଜଣେ ଦର୍ଶକ ଆସିଛନ୍ତି କଲ୍ରେ, କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବୋଧହୁଏ ଦର୍ଶକଙ୍କର ଫୋନ୍ଟି ଠିକ୍ ଭାବରେ ଲାଗିପାରୁନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଏବେ ଜାଣିନେବା ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆର୍ଥିକ ଅନାଟନ ଆପଣଙ୍କ ପାଇଁ ଦେଖାଦେଇପାରେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସରୁ କିଛି ଅର୍ଥ ଆଜି ଯାଇପାରେ, ସେଥିପାଇଁ ସତର୍କ ରହିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ତିକ୍ତତା ମଧ୍ୟ ଦେଖାଦେଇପାରେ। ଓମ୍ ଶଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ଲାଭ କରିବେ। ଆଶା କରିଥିବା କାର୍ଯ୍ୟଟି ଆପଣଙ୍କର ପୂର୍ଣ୍ଣ ହେବ ଏବଂ ବ୍ୟବସାୟ ଆଜି ଲାଭଜନକ ରହିବ। ଓମ୍ ନମୋ ଭଗବତେ ରୁଦ୍ରାୟ ଏହି ମନ୍ତ୍ରକୁ ଆଜି 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିନେଲେ। ଆଜିର ନକ୍ଷତ୍ରବାଣୀ, ଆଜିର ନକ୍ଷତ୍ରବାଣୀ ରହିଛି ଦୁର୍ଭାଗ୍ୟକୁ କିପରି ବଞ୍ଚିବେ, ଦୁର୍ଭାଗ୍ୟରୁ କିପରି ବଞ୍ଚିବେ। ଆପଣ ଦୋକାନ କରିଛନ୍ତି, କୌଣସି ବ୍ୟବସାୟ ସଂସ୍ଥାନ ଅଛି, ସଂସ୍ଥା ରହିଛି ଆପଣଙ୍କର, ବ୍ୟବସାୟରେ ଲାଭ ହେଉନି, ବାରମ୍ବାର କ୍ଷତି ହିଁ କ୍ଷତି ସହିବାକୁ ପଡ଼ୁଛି, ଗୃହରେ ଅଶାନ୍ତି ଲାଗି ରହିଛି, ଏପରି ଭାବରେ ଦୁର୍ଭାଗ୍ୟ ଆପଣଙ୍କୁ ଆସି ପହଞ୍ଚି ଯାଇଛି, ତାର କିପରି କରିବେ ନିରାକରଣ? ଛୋଟ ଉପଚାରଟି କହିବି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଦୋକାନରେ ମୟୂର ପଙ୍ଖ ରଖନ୍ତୁ ଏବଂ ସେ ମୟୂର ପଙ୍ଖ 6ଟି ହେବା ଆବଶ୍ୟକ। ଦୋକାନରେ ରଖିଲେ ଆପଣ ଦୋକାନର ବଢ଼ୋତ୍ତରୀ ହେବ ଏବଂ ଗୃହରେ ରଖିଲେ ଗୃହରେ ସୁଖ ଏବଂ ଶାନ୍ତି ପ୍ରାପ୍ତ ହେବ। 6ଟି ମୟୂର ପଙ୍ଖ ଆପଣଙ୍କର ଦୋକାନରେ ହେଉ ବା ଗୃହରେ ଯଦି ଅଶାନ୍ତି ହେଉଛି ତାହା ରଖିଦିଅନ୍ତୁ। ଆପଣ ଯେଉଁ ଦୁର୍ଭାଗ୍ୟ ରହିଛି ତାହା ସୌଭାଗ୍ୟରେ ପରିଣତ ହେବ, ଆପଣଙ୍କ ସୁଖ ସମୃଦ୍ଧି ବୃଦ୍ଧି ହେବ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।